ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଅମାହାନା ବ୍ଲକ ଅନ୍ତର୍ଗତ ସାହ୍ଲେପାଲି ଗ୍ରାମର ଅମାବରେଇ ପଡ଼ାରେ ନୁଆଁଖାଇ ଜୁହାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରତିନିଧି ହେମସାଗର ଦେହୁରୀ, ଋଷିଚରଣ ନାୟକ, କବି ପଟେଲ, ଉତ୍ତମ ନାୟକ, ମିନିକେତନ ଭୈସା, ପଦ୍ମନାଭ ପଟେଲ, ସାମ୍ବାଦିକ ଚନ୍ଦ୍ରମଣି ବେହେରା, ପ୍ରେମଜିତ ସୁନା, ଇନ୍ଦ୍ରଜିତ ସୁନା, କେଦାର ନାୟକ, ବିଶିଷ୍ଟ କଂସଶିଳ୍ପୀ ବସନ୍ତ କଂସା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଭରତ ନାୟକଙ୍କ ସଂଯୋଜନାରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅର୍ଚିତା, ଝରଣା, ରୂପା, ଡିଲେଶ୍ୱରୀ, ମେଘ, ଶ୍ୱେତା, ଅରୁଚିତା ଆଦି ନୃତ୍ୟ ପରିବେଷଣ କରିଥିଲେ। ଏହି ଗ୍ରାମର ରତନ କଂସା, ସୁଭାଷ କଂସା, ଗୌତମ କଂସା, ଭକ୍ତୁ ଭୋଇ, ବୃନ୍ଦାବନ ଭୋଇ, ଗୋପୀଚାନ୍ଦ, ମକରଧ୍ୱଜ, ରୋହନ, ସନାତନ, ବିଷ୍ଣୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଅମାହାନା ବ୍ଲକ ଅନ୍ତର୍ଗତ ଘୁଘୁରାପାଲି ଗ୍ରାମର ବୀର ବଜରଙ୍ଗ ବଲି ଭଜନ ସମିତି ପକ୍ଷରୁ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ରାମର ଗୌତିଆ ଯୁଧିଷ୍ଠିର ନାୟକଙ୍କ ସଭାପତିତ୍ୱରେ ଶିକ୍ଷକ ରଞ୍ଜିତ ନାୟକ, ଏଏସ୍ଆଇ ଗଙ୍ଗାରାମ ନାୟକ, ଅବସରପ୍ରାପ୍ତ ଶିକ୍ଷକ ଥଣ୍ଡାରାମ ନାୟକ, ମିନିକେତନ ସେଠ, ଲାଲ ସାହେବ ପ୍ରଧାନ, ଚନ୍ଦ୍ରଶେଖର ମାଝୀ ପ୍ରମୁଖ ମଞ୍ଚାସୀନ ଭାବେ ଯୋଗଦାନ କରିଥିଲେ। ଶିକ୍ଷକ କେଦାର ନାୟକଙ୍କ ସଂଯୋଜନାରେ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କଣ୍ଠଶିଳ୍ପୀ ଟେଙ୍କଚାନ୍ଦ ଦେହେରୀ, ଆଶୁକବି ଗଜାନନ ନାୟକ ଭଜନ ପରିବେଷଣ କରିଥିଲେ। ବାଦ୍ୟରେ ଛନ୍ଦାଚରଣ ମାଲାକାର, କୁମୁଦ ଚନ୍ଦ୍ର ସାହୁ, ଲଲିତ ରାୟ, ଓଙ୍କାର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଘୁଘୁରାପାଲି ଗ୍ରାମର ଗୋପାଳ ନାୟକ, ଚୈତନ୍ୟ ଗରିଆ, ମନୋରଞ୍ଜନ ନାୟକ, ଗୌରାଙ୍ଗ ଭୋଇ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଅମାହାନା ବ୍ଲକ ଅନ୍ତର୍ଗତ ଭୈନାତୋରା ଗ୍ରାମରେ ନୁଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ରାଜେନ୍ଦ୍ର ଦେହେରୀ, ମଗରା ମାଝୀ, ବଲଜେଜର ଦେହେରୀ, ଶେଷଦେବ ପ୍ରଧାନ, ଘନଶ୍ୟାମ ପ୍ରଧାନ, ପରମାନନ୍ଦ ମାଝୀ, ମୁକ୍ତି ଦେହେରୀ, କେଶବ ପ୍ରଧାନ, ଦୟାନିଧି ଦେହେରୀ, ପଲଟନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କୁନି କୁନି ଛୁଆମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ହୃଷିକେଶ ଦେହେରୀଙ୍କ ନେତୃତ୍ୱରେ ଯୁଧିଷ୍ଠିର, ସନ୍ତୋଷ, ଗୁଣସାଗର, ସିଦ୍ଧେଶ୍ୱର, ପ୍ରତାପ, ପ୍ରସନ୍ନ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।